ଯାଇଥିଲୁ କାଲି ପୁରୀ ଯାଇଥିଲୁ। ହେଲେ ଆପଣ ଦେଖିଲେ କେମିତି ଆମେ ବର୍ଷାରେ କେମିତି ଓଦା ହେଇକି କେମିତି ପୁରା ମସ୍ତିରେ କେମିତି ଯାଉଥିଲୁ। ଆଉ କାଲି ପୁରୀରେ ଆମେ ରହିଲୁନୁ, କାହିଁକିନା ଘରକୁ ପଳେଇବାଟା ଆମେ ଭଲ ଭାବିଲୁ, କାହିଁକି ସକାଳେ ଆସିବୁ। ଆଉ କାଲି ଯେମିତି କହିଥିଲୁ କି ନାଇଁ, ଆମେ ଆସିକି ଦୁଇ ଜଣ ସୁନାବେଶ ଦେଖେଇବୁ। ଆଜି ଯାଉଛୁ, ଆଜି ଦୁଇ ଭାଇ ଭଉଣୀ। ସିଏ ଘରଟି ଅପେକ୍ଷା କରିଛି, ମୁଁ ଯାଉଛି ତାକୁ ନେଇକି ଯିବି ଆଉ ପୁରୀ ବାହାରିବୁ। ଆଉ ସେମିତି ପୁଣି ବର୍ଷା ହେଉଛି, ପୁଣି ବୋଧେ ସେମିତି ବର୍ଷାରେ ପୁଣି ଓଦା ହେଇକି ଯିବୁ, ସେଇଭଳିଆ ବୋଧେ ହେବ। କାଲି ଆମେ ଭାଇ ଭଉଣୀ କାଲି ଯାଇଥିଲୁ ପୁରୀ, ଯାଇକି ଫେରିକି ଆସିଥିଲୁ ବି। ଆଉ ଯେଉଁ ଭଳିଆ ବର୍ଷାରେ ବି ଓଦା ହେଇକି ଯାଇଥିଲୁ, ସେ ବର୍ଷା ବି ଆପଣ ଦେଖିଥିବେ। ଆଉ ଆଜି ବି ସେଇଭଳିଆ ବର୍ଷା ହେଉଛି, ଆଉ ସେମ୍ ରୋଡ଼ରେ ହିଁ ଆମେ ଯାଉଛୁ। ଆଉ ସେଇଭଳିଆ ବି କାଲି ଭଳିଆ ବର୍ଷା ନାହିଁ, ଆଜି ଝିପି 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 ବର୍ଷା ହେଉଛି, କିନ୍ତୁ ବର୍ଷା ହେଉଛି। ଆଉ କହିଥିଲୁ କି ନାଇଁ, ଆମେ ସୁନାବେଶ ବି ଦେଖେଇବୁ। ଆଉ ଖାସ୍ କରି ଆମେ ସୁନାବେଶ ହିଁ ଦେଖେଇବା ପାଇଁ ଆମେ ଯାଉଛୁ ଭାଇ ଭଉଣୀ ଦୁଇ ଜଣ। ମୋ ଭଉଣୀ ମୋତେ ବହୁତ କୋଅପରେଟ୍ କରୁଛି ବହୁତ ଯିବା ପାଇଁ। ଏକୁଟିଆ ଗଲେ ବି ଭଲ ଲାଗିବନି, ଯେଉଁଟାକି ମୋତେ ମୋ ସାଥ ଦେଉଛି ଆଉ ମୋତେ ଭଲ ଲାଗୁଛି, ଆଉ ଭିଡ଼ିଓ ବି ଭଲ ହେଉଛି। ଦେଖ ପୁଣି ଥରେ ଦେଖ, ପୁଣି ଜୋରଦାର ପୁଣି ବର୍ଷା ଆରମ୍ଭ ହେଇଗଲା। କହୁ କହୁ ପୁଣି ବର୍ଷା ଆରମ୍ଭ ହେଇଗଲା। ବର୍ଷା ପୁଣି ଆରମ୍ଭ ହେଇଗଲା। ଆଉ ଇଏ ମାକଡ଼ି ବିନା ହେଲମେଟ୍ରେ ପଛଆଡ଼େ ବସିଲା, କହିଲା ଲାଇ କିଛି ହେବନି, ଝିପି ଝିପି ଏମିତି ହେବ। ବାଧ୍ୟ ହେଲା ହେଲମେଟ୍ ପିନ୍ଧିବା। ମାନେ ବର୍ଷା ପୁରା ମାନେ ପୁରା ମଟା ଯୋଉ ଓଡ଼ିଆ କହିଲେ ପୁରା କିଲି କିଲି, ପୁରା ଏଇଟା ପୁରା କିଲି କିଲି ଲାଗୁଛି ପୁରା, ଏଇଟା ପୁରା ଓଦା ହେବେ। କାଲି ବି ପୁରା ପୁରି ଓଦା ହେଇଥିଲୁ। ଆଉ କିନ୍ତୁ ପୁରୀରେ ପହଞ୍ଚିଲା ପରେ କିଛି ବର୍ଷା ହେଇନଥିଲା, ପୁରା ଖରା ହେଇଥିଲା। ଆପଣ ବି ଦେଖୁଥିବେ କାଲି ଯେଉଁ ଭଳିଆ ପାଣି ଯେଉଁ ସ୍ପ୍ରେ, ଯେଉଁ ଭଳିଆ ଗରମ ହେଉଥିଲା, ପାଣି ସ୍ପ୍ରେ କରୁଥିଲେ। କିନ୍ତୁ ଭଗବାନଙ୍କର ଗୋଟେ ଲୀଳା ଦେଖ, ମାନେ ବାହାରେ ଦେଖ ବର୍ଷା ହେଉଛି, କିନ୍ତୁ ତାଙ୍କ ପାଖରେ ମାନେ ଭକ୍ତ କାଳେ ଓଦା ହେଇକି କାଳେ ହଇରାଣ ହେବେ, ତାଙ୍କ ପାଖରେ ବର୍ଷା ନାହିଁ। ଚାଲ ଆମେ କାଳିଆଙ୍କ ପାଖକୁ ଯିବା। କାଲି ଡୋରି ଲାଗିଥିଲା, ଆଜି ବି ପୁଣି ସେମିତି ଡୋରି ଲାଗିଛି। ଆମେ ଭାଇ ଭଉଣୀ ସେମିତି ଆଜି ପୁଣି ଚାଲ। ଜୟ ଜଗନ୍ନାଥ। କାଲି ତାର ଚଷମାଟା ହଜିଯାଇଥିଲା, ଯେଉଁଟାକି ତାର କାଲିର ବି ଏପର୍ଯ୍ୟନ୍ତ ତାର ମନରେ ବି ଏପର୍ଯ୍ୟନ୍ତ ଯାଇନି। କହୁଛି, ଏବେ ବି କହୁଛି, ଭାଇନା ବାଟରେ କୋଉଠି କାଳେ ଚଷମାଟା ପଡ଼ିଥିବ, ଭାଇନା ଟିକେ ଦେଖି ଦେଖି ଯାଉଥାଉ। ଶଳା ଆଉ ଚଷମାଟା ପଡ଼ିଥିବ ଆଉ ରଖିଥିବ। ବର୍ଷା ମାନେ ପୁରା ଅଲଗା ପ୍ରକାର। ଇଏ ଆମ ନଦୀ, ଆମ ଗାଁ ନଦୀ, ଦୟା ନଦୀ। କାଲି ଯୋଉ ଆମେ ଯୋଉ ଆସିଲେ ଏତେ କମ୍ ସକାଳେ ଶଳା ହେଲମେଟ୍ କାଢ଼ିକି ପୁରା ପିଉନି, ହେଲମେଟ୍ଟା ପିନ୍ଧି, ମାନେ ହେଲମେଟ୍ଟା ପିନ୍ଧିକି ସେ ପିଉନି।
ଖରା ହଉଛି।
ଦେଖୁଥିବେ ଆମେ ଗଲାବେଳକୁ ପୁରା ଗାଡ଼ି ପୁରା ଏତେ ଜାମ୍ ଯେ ମାନେ ପୁରା ଆଗକୁ ମାନେ ଟୋଟାଲି ଯାଇ ହେଉନଥାଏ। ଆଉ କାଲି ଯେଉଁ ଯାଇଥିଲୁ ପୁରାପୁରି ଫାଙ୍କା ଥିଲା, କିନ୍ତୁ ଆଜି ପୁରାପୁରି ଏତେ ଜାମ୍ ଯେ ଆମେ ଆଗକୁ ଯିବା ପାଇଁ ମାନେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଥାଏ। ଦେଖୁଥିବେ କେତେ ଗାଡ଼ି ପୁରା ଲାଇନ୍ ଲାଗିକି ଅଛି। ଆମେ ତ କାଲି ଯେଉଁ ଆସିଥିଲୁ, ମାନେ କାଲି ଆଜି ଭିତରେ ବହୁତ ପୁରା ଫରକ। ପୁରା କାଲି ଲୋକ ନଥିଲେ କାଲି, ମାନେ ଆଜି ପୁରା ରୋଡ଼ ଏତେ ଜାମ୍, ମାନେ ଆମକୁ ଗୁଡ଼ାଏ ସମୟ ଲାଗିଲାଣି ଆମକୁ ଯିବା ପାଇଁ। ଦେଖନ୍ତୁ ଏଇଠି ମାଳତୀ ପାଟ ପଟେ ଦେଖନ୍ତୁ ଏତେ ଭିଡ଼, ମାନେ ଆମର ବଡ଼ ଦାଣ୍ଡରେ କେଉଁ ଭଳିଆ ଭିଡ଼ ନଥିବ।
ଭାଇନା ନୋ, ଭାଇନା ନୋ। ଆରେ ବାବା, ହେଇଗଲା।
ଆମେ ଗଲାବେଳକୁ ଆମର ଏ ଯେଉଁ ବାଟ ମଙ୍ଗଳା ପୂର୍ବରୁ ପୁରା ପୋଲିସ ସେଇଠି ପୁରା ଗେଟ୍ ପକେଇ ଦେଇଛନ୍ତି, ଯେଉଁଟାକି ଏପଟ ଗୋଟେ ସର୍ଟକଟ୍ ବାଟ ଗୋଟେ ଆମେ ଦେଖିଲୁ। ସମସ୍ତେ ଯାଉଛନ୍ତି ତ ଆମେ ମେଣ୍ଢାଙ୍କ ଭଳିଆ ତାଙ୍କ ପଛେ ପଛେ ବି ଆମେ କଟିକି ଚାଲିଲୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗରେ ଯାଇପାରୁଛୁ କି ନ ଯାଇପାରୁଛୁ।
ବ୍ୟାକ୍ କରୁଛୁ।
କି ବ୍ୟାକ୍ କରୁଛୁ। ଦେଖ ଦେଖ, ଆ ଭିତରେ ଦେଖ କେତେ ଗାଡ଼ି, ମାନେ ରୋଡ଼ ଉପରେ ଜାଣୁଥିବେ କେତେ ଗାଡ଼ି।
ବାବା।
ଭାଇ, ଟିକେଟ, ଆ ଭିତରେ ଟିକେଟ। ମାନେ ଇଏ ହେଲା ଗୋଟେ ମିନି ଗୋଟେ ଚେକ୍ ଗେଟ୍। ହ୍ୟାଲୋ ଭାଇ, କେତେ ପଇସା? ଓ 20। ହଉ, ଟିକେ ରହିଥା, ମୁଁ ଆଗକୁ ଯାଏ, ନବୁ 20 ରହ। ଆରେ ଜାମ୍ ହେଇଯାଉଛି ଭାଇଲୋ। ଧର ଧର ଭାଇଲୋ, 20 ଆଗେ ନବୁ, ରହୁନୁ ଟିକେ, ରଖ। ଭୁଲ ଖୋଲେ ଆଗରେ କଣ ଦବୁ ନା ଗୋଟେ ଜାଣିଲୁ? ହଁ, ଦେଲୁ, ବ୍ୟାଗ ଦେଲୁ। ଭାଇଲୋ। ଭାଇ ଧର ଧର ଧର, ନେ ଧର।
ଆମଠୁ କାହିଁ 100 ଟଙ୍କା ରଖିଦେଲ? ଗେଟ୍ କରିଦେଇଥାନ୍ତେ ନା ଆଉ। ଦିଅ ଦିଅ ଦିଅ, ବ୍ୟାଗଟା ଦେଇଦିଅ।
ଏ ଜଙ୍ଗଲରେ ମୋ ଭାଇ, ଏ ଶଳା।
ଏଇଟା ସଫା କରିବା କଥା ନା, ପଇସା ରଖୁଛନ୍ତି।
ଏଇ ଶଳା ଆଇଲୋ, ଏ ଏ ତୋ ଭାଗ ପଳେଇଲା, ଜଲ୍ଦି ଯା, ତୋ ଭାଗ ପଳେଇଲା। ଜଙ୍ଗଲ ଭିତରେ 20 ଟଙ୍କା ଦେଇକି, ଏ ପ୍ରଭୁ।
ଚୁପା ଶୈତାନ। କହିଲେ ଏଇ ଗୋଳା ବାଟରେ ଯିବା ହାରି, ଶୀଘ୍ର ପହଞ୍ଚିଯିବା। ଏଇଟା ଯଦି ଟିକେ କାଦୁଅ ହେଇଥାନ୍ତା କି ବର୍ଷା ହେଇଥାନ୍ତା ଭାଇନା, ପୁରା ବନ୍ଦ।
ପୁରା ଅଲଗା ଅଲଗା। ଆଉ ଯେଉଁମାନେ ସ୍କୁଟି ନେଇକି ଆସନ୍ତି, ସେମାନେ ପୁରା ପୁଷ୍ପା ହେଇଥାନ୍ତେ ଏଇଠି, ଆଉ ପୁରା ଝୁକେଗା ନେଇ ସାଲା।
ସରିଲା ଆଉ।
ଆରେ ବାବା, ତୁ ବି ଏଠି ନେବୁ? ସେଇଠି ନେଲେ ଆଉ ସେଟା କାହା ପିଲା?
ଆଉ ଗୋଟେ ପିଲା।
ସାଇ ପଡ଼ିଶା। ଆମ ପିଲା ନୁହଁ। କହିଲା ସେଟା ଆମ ପିଲା ନୁହଁ। ଛୁଆ ମତେ କେହି ଛାଡ଼ୁନାହାନ୍ତି।
ହଉ, ଗୋଟେ ନୂଆ ଏକ୍ସପିରିଏନ୍ସ। ଏଇଟା ପୁଣି କୁଆଡ଼େ ଗାଁ ଭିତରେ ବାଟ ଅଛି ତ?
ବାଟ ଯିବାରେ।
ଏଇଟା ଗୋଟେ କଥା ଗାଁ ଭାଇନା, ଗାଁରେ ଆଗରେ ପୋଲିସ ଧରିଲେ ପୁଣି ବ୍ୟାକ୍ କର।
ନା, ଆଗରେ ଆଉ ଧରିବନି, ଜଲ୍ଦି କାହିଁ?
ସେଠି ପୁଣି ଗାଡ଼ି ପାର୍କିଂ ନଥିବ ନା ବଡ଼ଦାଣ୍ଡକୁ।
ନା, ଆମକୁ ତ ଏତେ ବାଟ ଆଉ ବୁଲିବାକୁ ପଡ଼ିବନି ନା। ଯାହା ଆମ ସର୍ଟକଟ୍ଟା ହେଇଗଲା, 20 ଟଙ୍କା ଯାଉ ପଛେ।
ଜଗା ପାଖକୁ ଯାଉଛୁ ଯଦି ସର୍ଟକଟ୍ ଖୋଜିବା ଆଉ।
ନା, ଜଗା ଆମକୁ ଏଇଟା କହିଲେ ନାଇଁ, ଏଇଠି ତମେ ମୋତେ ନ ଦେଇ 20 ଟଙ୍କା ଏଇଠି ଦେଇଦେଇକି ତମେ ସର୍ଟକଟ୍ରେ ପଳାଅ।
ଓହୋ, ଆମେ ବାଟମଙ୍ଗଳା ଫ୍ରଣ୍ଟରେ ଆଗ ପଟକୁ ବାହାର କଲେ।
ଏଇ ଦେଖେ, ବାଟମଙ୍ଗଳା ଏପଟେ।
ଏଇ ଟିକିଏ ବାଟକୁ 20 ଟଙ୍କା ଦେଇଦେଇକି ଆସିଲେ।
ମାନେ ଇଏ ଗୋଟେ ମଜା ଲାଗିଲା, ମାନେ ଗୋଟେ ଲାଗିଲା ଗୋଟେ ଜଙ୍ଗଲ ଭିତରେ ଗୋଟେ ପଶିକି। ତାଙ୍କର ବଡ଼ ଦାଣ୍ଡରେ ଆମେ ଭାଇ ଭଉଣୀ ଦୁଇ ଜଣ ପହଞ୍ଚିଗଲୁ। କାଲି ବି ପହଞ୍ଚିଥିଲୁ, ଭଲରେ ପହଞ୍ଚିଲୁ। ଆଜି ବି ସେମିତି ବହୁତ ଭଲରେ ବି ପହଞ୍ଚିଲୁ। ଜୟ ଜଗନ୍ନାଥ। ଆଜି ଦେଖା ହେବା ପ୍ରଭୁଙ୍କର ସୁନାବେଶ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଆଜି ଆପଣଙ୍କୁ ଦେଖେଇବି ପୁରା। ଜୟ ଜଗନ୍ନାଥ।
ଛାଡୁନି।
ଛାଡୁଛି, ସେଇଠି ଭିତରେ ଅଛନ୍ତି, ଛାଡୁଛନ୍ତି। ହେଲେ ଆମେ ଭାଇ ଭଉଣୀ ଦୁଇ ଜଣ ବଡ଼ ଦାଣ୍ଡରେ ଗୋଟେ କୃତ୍ରିମ ଷ୍ଟାଣ୍ଡ ହେଇଥିଲା, ସେ ଷ୍ଟାଣ୍ଡରେ ଆମେ ଭାଇ ଭଉଣୀ ଗାଡ଼ି ରଖିଲୁ। ତାପରେ ଆମେ ଯାଉଛୁ। ପୁରା ଫାଇନାଲି ଆମେ ବଡ଼ ଦାଣ୍ଡରେ ଏଇନା ଚାଲି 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 ଯାଉଛୁ। ଆଉ ପୁରା ଆସିଲା ବେଳେ ଯେଉଁଭଳିଆ ବର୍ଷା ଥିଲା, ଏଇନା ପୁରା ଖରା ଅଛି, ପୁରା ଅଲଗା ପ୍ରକାର ପୁରା ଗରମ ନେଉଛୁ। ଜୟ ଜଗନ୍ନାଥ। ତାହେଲେ ଡାଇରେକ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି ସୁନାବେଶ ଯଦି ନ ହେଇଥିବ, କିଛି ସମୟ ଅପେକ୍ଷା କରିବା, ତାପରେ ମୁଁ ଫୁଲି ଆପଣଙ୍କୁ ଟୋଟାଲ୍ ଦେଖେଇବି, ତାପରେ ଯିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି କେବେ କାହାର ସେବା କରିଥିବା, ତାହେଲେ ସେ ଭଗବାନ ଦେଖୁଛି, ନିଶ୍ଚିତ ଆପଣଙ୍କର କୋଟି ପରମାୟୁ ହେବ ଏବଂ ଆପଣଙ୍କ ପରିବାର ଶାନ୍ତି ଶୃଙ୍ଖଳାରେ ରହିବ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ପ୍ରଭୁ ଏତେ ବଡ଼ ଦିନରେ ମୋତେ ସୁଯୋଗ ଦେଲା ଏଠି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିବେ ପୁରା ବଡ଼ ଦାଣ୍ଡରେ ପୁରା ଭିଡ଼, ପୁରା ଭକ୍ତଙ୍କର ପୁରା ଅଲଗା ପ୍ରକାର ପୁରା ଭିଡ଼। ଆଉ ଏଇଠି ତ ଭିଡ଼ ଆରମ୍ଭ ହେଲା, ତାପରେ ଭିଡ଼ ମାନେ ଆପଣଙ୍କୁ ଚାଲିବାକୁ ପଡ଼ିବନି, ଆପଣ ପୁରା ଆରାମସେ ଆପଣ ଆଗକୁ ପୁରା ଠେଲି ହେଇ ହେଇ ପୁରା ଯିବେ।
ସବାସାଇ କୁନ୍ତି ବିଶ୍ୱାଳ ଡାକ ଶୁଣି ପାରୁଥିଲେ ଆପଣ ସାଥୀ।
ଜୟ ଜଗନ୍ନାଥ।
ପଞ୍ଚବାର ବସୁଦେବ ଆପଣଙ୍କ ସାଥୀ ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି, ଆସି ଯୋଗାଯୋଗ କରନ୍ତୁ। କବିତା କୁମାର ଜୟ ଆପଣଙ୍କ ସାଥୀ ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି, ଯୋଗାଯୋଗ କରନ୍ତୁ। ଶଙ୍କୁନି ବେହେରା ଆପଣଙ୍କ ଶ୍ୱଶୁର ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି, ଆସି ଯୋଗାଯୋଗ କରନ୍ତୁ। ମୀରା ସୁବୁଧି ଆପଣଙ୍କ ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି। ହିନ୍ଦୁ ସାହୁ ମେଣ୍ଢା ଋଷିକେଶ ବ୍ରତ ଆପଣ ସାଥୀ ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି, ଯୋଗାଯୋଗ କରନ୍ତୁ।
ଜୟ ଜଗନ୍ନାଥ।
ଦୟାକରି ସୂଚନା କେନ୍ଦ୍ର ଆଡ଼େଇ ଯାଆନ୍ତୁ।
ଦେଖୁଥିବେ ଗରମ ଏତେ ଜୋର ହେଉଛି, ଯେଉଁ ଫଳରେ ଦେଖନ୍ତୁ କେମିତି ପାଣି କେମିତି ସ୍ପ୍ରେ କରାହେଉଛି। ମାନେ ବିଶେଷ ପାଣି ଯଦି ସ୍ପ୍ରେ ଯଦି କରା ଯଦି ନ ହୁଅନ୍ତା, ମାନେ ଅଚେତ ଅଚେତ ଲାଗନ୍ତା। ମାନେ ତା ଭିତରେ ଏତେ ଗରମ ହେଉଥାଏ, ସେ ପାଣି ପାଇଁ ଟିକେ ଟିକେ ମାନେ ବହୁତ ଭଲ ଲାଗୁଥାଏ। ଯାହା ହଉ।
ଲୋକ ଅପେକ୍ଷା କରୁଛନ୍ତି, ଯେଉଁମାନେ ହଜିଛନ୍ତି ଏଠି ଯୋଗାଯୋଗ କରନ୍ତୁ।
ପୁରା ଭିଡ଼ ପୁରା ଅଲଗା ପ୍ରକାର।
ଜୟ ଜଗନ୍ନାଥ।
ବ୍ରହ୍ମପୁର ବଳରାମ ପ୍ରଧାନ, ଆପଣଙ୍କ ସ୍ତ୍ରୀ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଯୋଗାଯୋଗ କରନ୍ତୁ।
ଜୟ ଜଗନ୍ନାଥ।
ଫାଇନାଲି ଆମେ ଦୁହେଁ ରଥ ପାଖାପାଖି ପହଞ୍ଚିଗଲୁ। ଆଉ ଯେଉଁ ଭଳିଆ ଗହଳି ଆଉ ଯେଉଁ ଭଳିଆ ମାନେ ଠେଲା ପେଲା ହେଇକି ଯାଉଥାଉ, ମାନେ ମନ ବୁଝିଯାଉଛି। ଆଉ ବୟସ୍କ ଲୋକମାନେ ବହୁତ ହଇରାଣ ହେଉଥାନ୍ତି, ଯେଉଁଟାକି ସେମାନେ କିଛି କହିପାରୁନାହାନ୍ତି, ହେଲେ ମାନେ ବହୁତ ତାଙ୍କୁ ବହୁତ କଷ୍ଟ ହେଉଥାଏ।
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ। ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେବେ ହଜିବେ ନାହିଁ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନି ସିଆଡ଼େ ଯାଆନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଫାଇନାଲି ଆମର ରଥ ଦେଖା ସରିଗଲା ଆଉ ଜଗନ୍ନାଥଙ୍କ ସୁନାବେଶ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଭାଇ ଭଉଣୀ, ଯେଉଁ ଭଳିଆ ଗହଳିରେ, ଯେଉଁ ଭଳିଆ ମାନେ ଠେଲା ପିଲାରେ, ଠେଲା ପେଲା ବି କିଛି ଲାଗିଲାନି, ବହୁତ ଖୁସି ଲାଗିଲା। ଆଉ କହିଥିଲୁ କାଲି ଆସି ସୁନାବେଶରେ ଆସିବୁ, ଭାଇ ଭଉଣୀ ଦୁଇ ଜଣ ସୁନାବେଶରେ ଆସିବୁ।